ପ୍ରମୋଦ ରଥ, ଜିଲ୍ଲା ପରିଷଦ ସଭ୍ୟ, ମାର୍ଶାଘାଇ ବ୍ଲକ, ପାଟକୁରା ନିର୍ବାଚନ ମଣ୍ଡଳୀ। ଗତ 15 ତାରିଖରେ ମାନ୍ୟବର ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପାଟକୁରାର ବିଧାୟକଙ୍କୁ ଦଳରୁ ନିଲମ୍ବନ କଲେ, ସେଥିପାଇଁ ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ନବୀନ ବାବୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ଏ ସମସ୍ତେ ଏଠୁ ଏକଜୁଟ ହେଇଛନ୍ତି।
ଆଜ୍ଞା, ନବୀନ ବାବୁଙ୍କ ସହିତ ଇଣ୍ଟରାକ୍ସନ କଲେ, କଣ କହିଲେ ସେ?
ନବୀନ କହିଲେ ଭଲ କାମ କରନ୍ତୁ, ଆଗକୁ ଚାଲନ୍ତୁ, ନିର୍ବାଚନ ମଣ୍ଡଳୀର ବିକାଶ ହଉ, ଓଡ଼ିଶାର ବିକାଶ ହଉ। ଇଏ ହେଉଛି ନବୀନ ବାବୁଙ୍କର ବାର୍ତ୍ତା।
ଅରବିନ୍ଦ ବାବୁଙ୍କ କଥାକୁ ନେଇକରି କଣ କଥା ହେଲେ?
ସେ କହିଲେ, मुझे अच्छा नेता भेज दिया पाटकुरा को, वो କଥା बोला है।
ଆପଣମାନେ ଏଠି ଦଳେ ଆସୁଛନ୍ତି, ଆଉ ଦଳେ ତ ଅରବିନ୍ଦ ବାବୁଙ୍କ ସମର୍ଥନରେ କିଛି ବିଜେଡି ନେତା ସେଠି ମେଳି କରୁଛନ୍ତି।
ଟିକେ ଆଜ୍ଞା ଦେଖନ୍ତୁ, ଆଉ 8 ଦିନ 15 ଦିନ ଯାଉ ଦେଖିବେ, ତାଙ୍କ ସାଙ୍ଗରେ କେହି ଜଣେ ବି ନଥିବେ, ସମସ୍ତେ ଦଳ ସାଙ୍ଗରେ ହିଁ ରହିବେ।
ସେ କେତେ ବିଜେଡି ଯୋଉମାନେ ମେଳି କରୁଛନ୍ତି, ସେ କେତେ ବିଜେଡି ତାହା ମଧ୍ୟ ଅନୁଶୀଳନର। ଆଜି ଆପଣ ନବୀନ ବାବୁଙ୍କୁ ଭେଟିଲା ବେଳେ ନବୀନ ବାବୁ କଣ କହିଲେ?
କହିଲେ ଆଚ୍ଛା କାମ କର।
ଆଉ କଣ କହିଲେ?
ବିଧାୟକ ଆପଣ ଆଲୋଚନା କଲେ?
ହଁ, କଲୁ।
ଆଉ କିଏ କହିବେ? ଆଉ କିଏ କହିବେ?
ସେ କହିଲେ ବିଧାୟକଙ୍କୁ ଗୋଟେ ପଠେଇଥିଲୁ କାମ କରିବେ ବୋଲି, କିନ୍ତୁ ଏଇ ଯୋଉ ପ୍ରକାର କରିଚିନି ସେଥିପାଇଁ ମୁଁ ଅନୁତପ୍ତ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ ସେଥିପାଇଁ ନିଆହେଇଛି। ତା ବଦଳରେ ଭଲ ଲୋକଙ୍କୁ ସେଠି ଦିଆଯିବ। ଏ ହେଉଛି ତାଙ୍କର ବାର୍ତ୍ତା।
ମୁଁ ମନୀନ୍ଦ୍ର ରଥ, ଡେରାବିଶି ବ୍ଲକ, ବିଜୁ ଜନତା ଦଳ।
ଆଜ୍ଞା, ଅରବିନ୍ଦ ବାବୁ କହୁଛନ୍ତି ତାଙ୍କ ବିରୁଦ୍ଧରେ କେନ୍ଦ୍ରାପଡ଼ାରେ କିଛି ନେତା ଷଡ଼ଯନ୍ତ୍ର କରିଛନ୍ତି।
ଷଡ଼ଯନ୍ତ୍ର କିଏ କାହା ବିରୁଦ୍ଧରେ କରିଛି? ଷଡ଼ଯନ୍ତ୍ର ଆଜିର ନୁହେଁ, ଗୋଟାଏ ବଡ଼ ଷଡ଼ଯନ୍ତ୍ର ଯାହା ଚାଲିଥିଲା ନିର୍ବାଚନ ପରଦିନ ଠାରୁ, ତାର ପରିଣାମ ତ ନିର୍ଣ୍ଣୟ ତ ହେଇଯାଇଛି 15 ତାରିଖ ଦିନ। ଷଡ଼ଯନ୍ତ୍ର କିଏ କରୁଥିଲା, ବିଶ୍ୱାସଘାତକତା କିଏ କରୁଥିଲା, କାହା ସାଙ୍ଗରେ କରୁଥିଲା, ସେ କଥା ସରିଛି। ତାର ହିସାବ କିତାବ ଆଜି ଆଉ ଦରକାର ନାହିଁ। ଦେଢ଼ ବର୍ଷ ଭିତରେ ଗୋଟାଏ ଅପଚେଷ୍ଟା ଚାଲିଥିଲା କେବଳ ବିଧାୟକଙ୍କର, ଦଳକୁ କେତେ ଦୁର୍ବଳ କରିଦିଆଯିବ, ଦଳକୁ ଯୋଉମାନେ କାନ୍ଧ ଦେଇ 25 ବର୍ଷ ହେଲା କାନ୍ଧେଇ ଚାଲିଥିଲେ ତାଙ୍କୁ କେତେ ଦୁର୍ବଳ କରିଦିଆଯାଇପାରିବ, ସେ ସମ୍ପୂର୍ଣ୍ଣ ଅପଚେଷ୍ଟା କରିଥିଲେ। ତେଣୁ
ଦେଢ଼ ବର୍ଷ ଲାଗିଗଲା ଗୋଟେ ବିଶ୍ୱାସଘାତକ ଷଡ଼ଯନ୍ତ୍ର ବୋଲି ତାଙ୍କୁ ଜାଣିବା ପାଇଁ।
ଯଥେଷ୍ଟ ପ୍ରମାଣ ମିଳିଲା ପରେ ମାନ୍ୟବର ସୁପ୍ରିମୋ ସେ ନିଷ୍ପତ୍ତି ନେଇଛନ୍ତି, ଆମେ ତ ସ୍ୱାଗତ କରୁଛୁ। ଆଦୌ ନୁହେଁ, ବିଜୟ ମହାପାତ୍ର 25 ବର୍ଷ ହେଲା ହଜି ଯାଇଥିବା ଗୋଟାଏ ବିଷୟ, ସେ କଥାରେ ମୋଟେ ଡର ଭୟ କାହାରି ନାହିଁ। ବରଂ ଆମର କ୍ଷୋଭ ଅଛି, ଦେଢ଼ ବର୍ଷ ପୂର୍ବରୁ ଯୋଉ ନିର୍ବାଚନରେ ତାଙ୍କ ପୁଅକୁ ଟିକେଟ ଦିଆଯିବା ବୋଧ ହୁଏ ଠିକ ନଥିଲା, ତେଣୁ ସେ କଥା ନ ହେଇଥିଲେ ଭଲ ହେଇଥାନ୍ତା। ଚାଣକ୍ୟ କଣ କିଛି, ଚାଣକ୍ୟ ଅନେକ ଭାବରେ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇଛନ୍ତି, ଅର୍ଥନୀତି, ରାଜନୀତି ସବୁଥିରେ ଚାଣକ୍ୟ ଦିଗ୍ଦର୍ଶନ ଦେଇଛନ୍ତି, ତେଣୁ ସେ ଚାଣକ୍ୟ। ଇଏ ତ ସବୁଥିରେ ବିଜୁ ବାବୁଙ୍କ ପଛରେ 95 ମସିହାରେ ଯୋଉ ଆପଣମାନେ ତ ଯୁବକ, ତାକୁ ଯଦି ବୁଝିବେ ସେତେବେଳେ ସମୟର ଲୋକଙ୍କ ଠାରୁ, 95 ମସିହାରେ ବିଜୁ ବାବୁଙ୍କ ସରକାରର ପତନ ହବାର ମୁଖ୍ୟ କାରଣ ଥିଲେ ବିଜୟ ମହାପାତ୍ର।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଶଙ୍ଖ ଚିହ୍ନ ଜିନ୍ଦାବାଦ, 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 ଶଙ୍ଖ ଚିହ୍ନ ଜିନ୍ଦାବାଦ। ପାଟକୁରା ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତ।
ପାଟକୁରା ମାଟିର ବିଜୁ ଜନତା ଦଳର ପରିଚୟ ନେଇ ରହୁଥିବା ସାଧାରଣ କର୍ମୀଟିଏ ମଧ୍ୟ ବିରୋଧ କରିବେ, ଆମେ କଣ ତାଙ୍କୁ ପାଟକୁରା ମାଟିରେ ବୋଧହୁଏ ପଶିବା ଅସମ୍ଭବ ହେଇଯିବ। ନିଶ୍ଚୟ ଠିକ ଡିସିସନ, ଆମେ ନିଶ୍ଚିତ ଭାବେ ଠିକ ନିଷ୍ପତ୍ତି ନେଇଛନ୍ତି।